ପୁଇନ୍ତଲା ଥାନାରେ ଯେଉଁ ଘଟଣା ହେଇଛି, ତା ମ୍ୟାଟରରେ ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କଲୁ under 140, 142 BNS, kidnapping, abduction for ransom ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଭୁବନେଶ୍ୱରରୁ ମେନ୍ ଆକ୍ୟୁଜ୍ଡ କ୍ଷିତୀଶ ଚନ୍ଦ୍ର ସାହୁକୁ ଆମେ ଧରୁଛୁ। କେସ୍ରେ ସବୁ ମଡସ୍ ଅପରାଣ୍ଡାଇ, କିଏ ଇନଭଲ୍ଭ ଥିଲା, କେମିତି କରାଯାଇଛି, ସବୁ ଜଣାପଡ଼ିଲା। ସେମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଆସିଥିଲା ଗୋଟେ MG Hector white colour ଗାଡ଼ିରେ, ତାର ନିଜର ଗାଡ଼ି, ଯେଉଁ କ୍ଷିତୀଶ ଚନ୍ଦ୍ର ସାହୁର ନିଜର ଗାଡ଼ି। ସେଠି ଏଠି ଆସିଲା ପରେ ଗୋଟେ ହୋଟେଲରେ ରହୁଥିଲା। ଆଣ୍ଡ ତାପରେ ସେ ରେକି କରିକି ଯେଉଁ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ଯେଉଁ ରଣ୍ଡାଚକ ପାଖରେ ମିଟ୍ କରିକି ତାଙ୍କୁ ସେଇଠୁ ଅପଡେଟ୍ କରିକି ପଳେଇଲା ଭୁବନେଶ୍ୱରକୁ। ଆଣ୍ଡ ତାର जो ଜିମ୍ନି ଭେହିକଲ୍ କାର, ତାର କାରକୁ ବି ଆଣ୍ଡ ତାରଠୁ ଯେଉଁ ପଇସା ଥିଲା 15,000, ତାର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ସବୁ ସେମାନେ ନେଇଛନ୍ତି। ଆଣ୍ଡ ତାପରେ ତାଙ୍କୁ ଭୁବନେଶ୍ୱର ନେଇକି ଗଲା ପରେ जो ମେନ୍ ରୋଡ ନିୟର जो ହୋଟେଲ ସନରାଇଜ କରିକି ଗୋଟେ ହୋଟେଲରେ ତାଙ୍କୁ ବାନ୍ଧିକି ରଖିଥିଲା। ତାଙ୍କୁ ଟିକେ ଆସଲ୍ଟ ବି ହେଇଛି। ତାର ମୋଟିଭ ଥିଲା ତାରଠୁ ଯେମିତି ପଇସା ଏକ୍ସଟର୍ସନ୍ କରିବେ। ଆଣ୍ଡ ଆମର ସେ ଏମିତି ଚାଲାକି କରୁଥିଲା, ତାକୁ ତାର ଘର ସାଙ୍ଗରେ କଥା ହେବା ପାଇଁ ତାଙ୍କୁ ନିଜ ବାନ୍ଧିକି ନେଇକି ଗଲା ସୋମ ହସ୍ପିଟାଲ ପଛପଟେ, ସେ that is 10-15 kilometre ତାର जो ସନରାଇଜ ହୋଟେଲରୁ ଦୂରକୁ ନେଇକି ଯାଉଥିଲା, ତାକି ଯଦି ସେ ପୋଲିସକୁ ବି କହିବେ, ତାଙ୍କ ମୋବାଇଲ ଟ୍ରାକ୍ କରିଥିବେ, ଆମେ ତାଙ୍କୁ ଜଣା ପଡ଼ିବେ। ଏତେ ଚାଲାକ ଥିଲା। ତାଙ୍କୁ ଆମେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ମାଧ୍ୟମରୁ ଆମକୁ ଖବର ପାଇକି ତାଙ୍କୁ ଡିଟେନ୍ କଲା ଗୋଟେ ଆକ୍ୟୁଜକୁ। ଦେନ୍ ଥାନାକୁ ଆମେ ନେଇକି ଆସିଲା ଆଣ୍ଡ ମେନ୍ ଆକ୍ୟୁଜକୁ ବି ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ଧରା ପଡ଼ିଲା। ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, କେତେ ଟଙ୍କାର ଡିଲ୍ ହେଇଥିଲା?
କ'ଣ କାରଣ?
ନାଇଁ, ଏବେ ଯୋଉ ତାର ତାକୁ କିଡନାପ କରିକି ରାନସମ୍ ପାଇଁ ତାଙ୍କୁ ଅଟକେଇକି ତାଙ୍କୁ ଆସଲ୍ଟ କଲା, ତାର ଭ୍ୟାଲ୍ୟୁ ଅଛି 50 ଲାକ୍ସ। ବଟ୍ ଭିକ୍ଟିମ୍ର ଯୋଉ ଆକ୍ୟୁଜ୍ଡ, ଯୋଉ କ୍ଷିତୀଶ ଚନ୍ଦ୍ର ସାହୁର ଷ୍ଟେଟମେଣ୍ଟରେ ଅନୁସାର ସେ କହିବାର ଅଛି ଦ୍ୟାଟ୍ ଆଙ୍କୁ ଆଗରୁ ପଇସା ଦେଇଥିଲା, କୋଭିଡ ଟାଇମ୍ରେ 2019-20 ଟାଇମ୍ରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁ ନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡନାପ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି।
Sir, 2.70 lakhs.
ସେ ଆକ୍ୟୁଜ୍ଡ ଏମିତି କହୁଛି 2 କ୍ରୋର 70 ଲାକ୍ସର ପଇସା ତାଙ୍କୁ ଦେଇଛି କରିକି, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ଅଫ୍ ମନି କ'ଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ୍ କରୁଥିଲା କରିକି। ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କୋଉ ଲୋକେସନରେ ଯାଇ, ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁ।
କାହିଁକି ଦେଇଥିଲା ସାର୍ ପଇସା?
ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁଛୁ, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତାର ଷ୍ଟେଟମେଣ୍ଟ, ଯୋଉ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମରେ ସେ ଫସିଛି କରିକେ, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ଗଞ୍ଜେଇ ଚାଲାଣ ହଉଥିଲା କି?
ହନୁମାନ ପଇସା ମାନେ କଣ ସାର୍?
ଏମାନେ ଗଞ୍ଜେଇ କାରବାର କରୁଥିଲେ କି?
ନାଇଁ ନାଇଁ, ଆକ୍ଚୁଆଲି
ସାର୍, କଣ ଦୁଇଟି ଟ୍ରକରେ ଗଞ୍ଜେଇ ଯାଇଥିଲା ରାଜ୍ୟ ବାହାରକୁ?
ରୁହ, ଜଣେ।
2010ରେ ବଲାଙ୍ଗୀର ଟାଉନ ଥାନାରେ ଯୋଉ ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି 419, 420 ଯୋଉ ପୂର୍ବରୁ IPC ଥିଲା। ସୋ ଚିଟିଂ ବାଇ ଇମ୍ପର୍ସନେସନ ଏମିତି ସେକ୍ସନରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜସିଟ୍ ବି ହେଇଥିଲା।
ସାର୍, ହନୁମାନ ପଇସା ଯୋଉ କଥା କହୁଛି, ଏ କଥା କଣ ସାର୍? ମାନେ ହନୁମାନ ପଇସାଟି କଣ ଆକ୍ଚୁଆଲି?
ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ୍ ସେ ହନୁମାନ କଏନ୍ କିଣିକି ରିଇନଭେଷ୍ଟ କରିବେ, ରିସେଲ୍ କରିବେ, ସେଥିପାଇଁ ତାଙ୍କୁ ଦିଆଯାଇଛି।
ଆଚ୍ଛା
ସେ ତାର ଭର୍ସନ ଅଛି, ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ କରିବାକୁ ପଡ଼ିବ।
ସାର୍, ଟିକେ 90s late 90 କୁ ପଳେଇବା। ଏଇ ଯିଏ ଭିକ୍ଟିମ ଯିଏ, ତାଙ୍କ ବାପା ଗିରଫ ହେଇଥିଲେ ଏଇ ହନୁମାନ ପଇସାରେ ସେତେବେଳର।
ସେ ଦେଖନ୍ତୁ, ଏ କେସ୍ ଉପରେ ପଚାରନ୍ତୁ।
ନାଇଁ, ସେ ଲିଗାସି କଣ୍ଟିନ୍ୟୁ କରୁଛି ସାର୍, ପ୍ରୋବ୍ଲେମଟା ସେଇଠି।
ସାର୍, ନରେନ୍ଦ୍ର ସାହୁଙ୍କ କଣ ଭୂମିକା ଥିଲା ଏଇ ଯୋଉ ହନୁମାନ ପଇସାରେ? ନରେନ୍ଦ୍ର ସାହୁଙ୍କ ଭୂମିକା କଣ ଥିଲା, ଯେହେତୁ ତାକୁ କିଡନ୍ୟାପ କରାଗଲା?
ଦେଖନ୍ତୁ, ସେ ନରେନ୍ଦ୍ର ସାହୁର ଷ୍ଟେଟମେଣ୍ଟ ଏମିତି ନାହିଁ, ହନୁମାନ ପଇସାର ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ତା ଉପରେ ଯୋଉଟା କହୁଛି 2.5 lakh, 2 crore 70 lakhs ମୁଁ ଦେଇଛି, ସେ ଉପରେ ଆମେ ଡିଟେଲ୍ଡ ଭେରିଫିକେସନ କରିବାର ଅଛି, because ଏତେ ଟଙ୍କା ସେ ନେଇକି ୱାନ୍ ସିଙ୍ଗଲ ଟ୍ରାନ୍ସାକ୍ସନରେ ସେ କହୁଛି ସମ୍ବଲପୁର ରେଙ୍ଗାଲିରେ ମୁଁ ସିଙ୍ଗଲ ଟ୍ରାନ୍ସାକ୍ସନ ହିସାବରେ ମୋର ଗାଡ଼ିରେ ଦେଇଛି କରିକେ। ସେ କେତେ ସଚ୍ ଅଛି ଆମେ ଟେକ୍ନିକାଲ ଏଭିଡେନ୍ସେସରେ ସବୁ ଜଣା ପଡ଼ିବ ତାର ସୋର୍ସ, because ଆଜିକାଲି ସବୁ ଇଣ୍ଟରଲିଙ୍କଡ ଅଛି। ପାନ୍ କାର୍ଡ, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, ତାର ବିଜନେସ୍ ଇନକମ୍ ସବୁ ଲିଙ୍କଡ ଅଛି and we will come to know.
Sir.
Narendra ସାହୁଙ୍କ ନାଁରେ ବି কোনো ମାମଲା ହେଇଛି ସାର୍?
ନାଇଁ।
ନରେନ୍ଦ୍ର ସାହୁ।
ସାର୍, ଏଇ ଯୋଉ ଅପହରଣ,
ନାଇଁ, ତାଙ୍କ ଷ୍ଟେଟମେଣ୍ଟ କାଣା ଅଛି ସାର୍? ନରେନ୍ଦ୍ର ସାହୁ କ'ଣ କହୁଛନ୍ତି ଏ ବାବଦରେ?
जो ଭିକ୍ଟିମର ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ସାଙ୍ଗରେ ମ୍ୟାଚ୍ ହଉନାହିଁ। ସେ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି, we will verify ଅଗର।
ସାର୍, ସେ ଅପହରଣ ଘଟଣାରେ କେତେ ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ, ତାଙ୍କୁ ଯୋଉ କିଡନ୍ୟାପ କରାଗଲା?
ସାର୍, ସେ।
ଟୋଟାଲ 6 ଲୋକ ଇନଭଲ୍ଭ ଅଛି, Including main accused.
Including main accused.
ବାକି जो ଲୋକ ଅଛି ସେ ଭୁବନେଶ୍ୱର का ଲୋକ ଅଛି, ତାଙ୍କୁ ସେଠୁ ନେଇକି ଆସିଲା।
ସେମାନଙ୍କୁ ବି ଆରେଷ୍ଟ ହେଇଛି ସାର୍?
ନାଇଁ, ତାଙ୍କୁ ଆମେ ଆରେଷ୍ଟ କରିବ। ତାଙ୍କୁ ସେମାନେ ଯଦି ଭୁବନେଶ୍ୱରରେ ଆମେ ତାଙ୍କୁ ଧରିଲା, ତାପରେ ସେମାନେ ଆବସ୍କଣ୍ଡ ହେଇଗଲା, ତ ତାଙ୍କୁ ଆମେ ଟିମ୍ ଯାଇଛି, ଆମେ ଇନଭେଷ୍ଟିଗେସନରେ ଅଛି।
ସାର୍, କ୍ଷିତୀଶ ଗୁଣ୍ଡାକୁ କିଭଳି ଭାବରେ ଜାଣିଥିଲା, କେବେଠୁ ଜାଣିଥିଲା?
ସେ ଆକ୍ଚୁଆଲି ବଲାଙ୍ଗୀରରେ ରହୁଥିଲା। जो हमारा ମେନ୍ ଆକ୍ୟୁଜ୍ଡ ଅଛି, ତାର ମୋବାଇଲ ରେକର୍ଡସରେ ଆମେ ଜଣା ପଡ଼ିଲା ଅଲମୋଷ୍ଟ 3-4 ଇୟର୍ସ ବଲାଙ୍ଗୀରରେ ଥିଲା ସେ। ୟେସ୍, ସେ ଅବି ଆମେ କୋଉ ଜାଗାରେ ବାଡ଼ାରେ ରହୁଥିଲା, କେମିତି ଥିଲା, ଆମେ ଜଣା ପଡ଼ିବ। ଇଏ ଟାଇମ୍ରେ ଯୋଉ 13th 14th को କେମିତି ବଲାଙ୍ଗୀର ଆସିଲା, ଆମର CCTV footage ଅଛି। ହୋଟେଲରେ ରହିକି ତାଙ୍କୁ ରେକି କରିକି ତାର ଗାଡ଼ିକୁ ପଛକୁ କରିକି ଯେତେବେଳେ ଆମର ଭିକ୍ଟିମ୍ ନରେନ୍ଦ୍ର ସାହୁ ପଇଁତଲା ରଣ୍ଡା ଛକ ପାଖରେ ଗୋଟେ ଜାଗାର ରଖିକି ସେ ଛିଡ଼ା ହେଇଥିଲା ଗାଡ଼ି ପାଖରେ, ସେ ଟାଇମ୍ରେ ଏମାନେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ସିଧା ତାର ଗାଡ଼ି और ତାର Jimny vehicle plus white colour Hector, MG Hector ଗାଡ଼ି दोनों हमारा टोल गेट भी पास करके ଯାଇଛି ଭୁବନେଶ୍ୱର।
ସାର୍, ଜମି କାରବାରରେ ମାନେ ପାର୍ଟନର ଥିଲେ କି ଦି ଜଣ?
ନାଇଁ। ନାଇଁ।
ଉଭୟଙ୍କ ସମ୍ପର୍କ ଭଲ ଥିଲା ତାହେଲେ?
ଦେଖନ୍ତୁ, ତା ଆଗରେ ତାର ବିଜନେସ୍ ଡିଲ୍ ଅଛି କି କଣ ଅଛି ଆମେ ପ୍ରିଲିମିନାରୀ କହିପାରିବେ ନାହିଁ, ବଟ୍ ଓନ୍ଲି ଏଭିଡେନ୍ସ ସେ ବି ଆଗରୁ ଥିଲା, ବଲାଙ୍ଗୀରରେ ଆଗରୁ ବି ଥିଲା। ଆଣ୍ଡ ରିସେଣ୍ଟ ଟାଇମ୍ସରେ ଯା ଲାଷ୍ଟ ଆମେ 3 ମାସର କଣ୍ଟାକ୍ଟ ଦେଖିଲେ ତ ଲାଷ୍ଟ ରିସେଣ୍ଟରେ ତା ସାଙ୍ଗରେ କିଛି କମ୍ୟୁନିକେସନ୍ସ କିଛି ନାହିଁ। ସୋ ଏ ପ୍ଲାନ୍ଡ ରାନସମ୍ ପାଇଁ ପ୍ଲାନ୍ କରିକି ତାଙ୍କୁ ନେଇଛି। ଲାଷ୍ଟ 3 ମନ୍ଥସରେ କିଛି କଥାବାର୍ତ୍ତା ଏମିତି କିଛି ହେଇନି।
ବିଭିନ୍ନ ଜିଲ୍ଲାରେ ଇଏ ଡକାୟତି କରୁଥିଲା ବୋଲି ସୂଚନା ଅଛି।
କିଏ? କ୍ଷିତୀଶ ସାହୁ ଉପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ CCTNS crime ପୋର୍ଟାଲରେ ବି ଚେକ୍ କଲୁ। ତାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେବଳ ଗୋଟେ କେସ୍ ଅଛି, ସେ ବି ଚିଟିଂ କେସ୍। ସୋ
ସେଟା ସେ ସାର୍ ଗୁଣ୍ଡା ସାହୁ ସାଙ୍ଗରେ ନା ଅଲଗା?
ନାଇଁ, ସେ ଅଲଗା ସାଙ୍ଗରେ ଗୋଟେ
କ୍ଷିତୀଶ ସାହୁର ମେନ୍ ପ୍ରଫେସନଟା କ'ଣ ଥିଲା ସାର୍?
ସେ ମେନ୍
ସେ କହୁଛି 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲି, ତ ସେ 2 କୋଟି 70 ଲକ୍ଷ ଟଙ୍କା ଯୋଉ ଦେଉଥିଲା, କେତେ ପରିମାଣ ସତ୍ୟାସତ୍ୟ ଆଉ ତାର ପ୍ରଫେସନଟା କ'ଣ ଥିଲା?
नहीं, ତାର प्रोफेशन के अनुसार जो से पैसा से କହୁଛି ସେ ମ୍ୟାଚ୍ ହଉନାହିଁ। ସେ ତ ଲଜିଷ୍ଟିକ୍ସ ରେ ଲିଜ୍ କରିକି, जो ଟ୍ରକ୍ସ को ଲିଜ୍ କରିକି ଲଜିଷ୍ଟିକ୍ସ ବିଜନେସ୍ ଫର ଟ୍ରାନ୍ସପୋର୍ଟେସନ କାମରେ ଲଗେଇଥିଲା ତାର ବିଜନେସ୍। ବଟ୍ ଆମେ ଡିଟେଲଲି ଚେକ୍ କରିବାକୁ ପଡ଼ିବ, because continuously government holidays ହେଇଛି। ଆମେ ତାଙ୍କର ପ୍ୟାନ୍ ଡିଟେଲ୍ସ और ତାଙ୍କର ITR, bank statement ସବୁ କାଢ଼ିଲା ପରେ ତାର ରେକର୍ଡସ୍, ପାଷ୍ଟ ରେକର୍ଡ, ଯଦି କୋଭିଡ ଟାଇମ୍ରେ ସେ କହୁଛି, ସେ ସବୁ ଆମେ ଇନଭେଷ୍ଟିଗେସନ କଲା ପରେ ଆମେ ଜଣା ପଡ଼ିବ।
ଏବେ ଗୋଟେ କଥା ଉଠିଲା ସାର୍, ଯଦି ଏଟାକୁ ଏଠୁ ନେଇନାହାନ୍ତି, ଏଇଟା ଅପହରଣ କେମିତି ହେବ ସାର୍? ଯଦି ସେ ତାର ଗାଡ଼ିରେ ଗଲା, ଇଏ ତାର ଗାଡ଼ିରେ ଗଲା।
ନାଇଁ, ସେମିତି ନାଇଁ। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା ଅଛି, ଯେତେବେଳେ ନରେନ୍ଦ୍ର ସାହୁ ଯାକି ଯେ ସେଠି ଛିଡ଼ା ହେଇଥିଲା, ସେ ଟିକେ ବର୍ଷା ବି ହଉଥିଲା, ସେ ଅମ୍ବ୍ରେଲା ଧରିକି ଛିଡ଼ା ହେଇଥିଲା। 4-5 ଜଣ ଏକୁଟିଆ କି ତାଙ୍କୁ ଉଠେଇକି ଗାଡ଼ିରେ ବସୁଥିଲା।
ସାର୍, ଗନ୍ ପଏଣ୍ଟ
ନାଇଁ, ମୁଁ କହୁଛି, ମୁଁ କହୁଛି।
ମିଟିଂ ପ୍ଲେସ୍ ଥିଲା?
ସାର୍, ହିତୀଶକୁ ପୂର୍ବରୁ କଣ୍ଟାମାଳରେ କିଛି ଗଞ୍ଜେଇ ବେପାରୀ ମଧ୍ୟ ଆକ୍ରମଣ କରିଥିଲେ, ସେଇଥିପାଇଁ ସେ କଣ୍ଟାମାଳ ଛାଡିଛି। ଏବେ ତାର ଲିଙ୍କ ସେଇଭଳିଆ କିଛି ବାହାରୁଛି କି?
ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଜବରଦସ୍ତ ଯେତେବେଳେ ନେଲା, ତାଙ୍କୁ ହେକ୍ଟର ଗାଡ଼ିରେ ବସିଥିଲା, ତା ପକେଟରେ ଯୋଉ ତାର ଜିମ୍ନି ଗାଡ଼ିରେ ଚାବି ଥିଲା। ତାର ଡ୍ରାଇଭର ଯୋଉ ସାଙ୍ଗରେ, ଯୋଉ କ୍ଷିତୀଶ ସାଙ୍ଗରେ ଯୋଉମାନେ ଆସିଥିଲା ଭୁବନେଶ୍ୱରରୁ, ସେ ଯୋଉ ଭିକ୍ଟିମର ଗାଡ଼ିକୁ ଡ୍ରାଇଭିଂ କରୁଛି, ଭିକ୍ଟିମ ମେଇନ୍ ଆକ୍ୟୁଜଡର ଗାଡ଼ିରେ ବସେଇଥିଲା ତାଙ୍କୁ। ସୋ ଦିଟା ଗାଡ଼ି ବ୍ୟାକ୍ ବ୍ୟାକ୍ ଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଯାଉଥିଲା। ମେନ୍ ଭିକ୍ଟିମ ଅଛି ନରେନ୍ଦ୍ର ସାହୁ, ସେ ବସିଥିଲା ହେକ୍ଟର ଗାଡ଼ିରେ, ଯୋଉ ଗାଡ଼ି ଆମେ ସିଜ୍ କରୁଛୁ ଭୁବନେଶ୍ୱରରୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ଯୋଉ ଗାଞ୍ଜେଇ ଡିଟେଲ ଆପଣ ପଚାରୁଛନ୍ତି, ତାର ନାଁରେ NDPS case ନାହିଁ। ସେ ଆଙ୍ଗେଲରେ ଆମର ଟିମ୍ ଆମେ ପଠାଇବା। ଆକ୍ଚୁଆଲି ତାର ପ୍ୟାରେଣ୍ଟାଲ ପ୍ରପର୍ଟି ଯଦି କହୁଛି 2.7 କ୍ରୋର, ତାର ସବୁ ଆଙ୍ଗେଲରେ ଫିନାନ୍ସିଆଲ ଇନଭେଷ୍ଟିଗେସନ ବି କରିବାକୁ ପଡ଼ିବ। ଆମେ ବି ବୌଦ୍ଧରେ ବି କଣ୍ଟାମାଲକୁ ବି ପଠେଇକି ଭେରିଫାଇ କରିବା। ବଟ୍ ଆମର ନେଟ୍ ୱେପନ୍ ଗୋଟେ country made weapon, unlicensed weapon ଆମେ ସିଜ୍ କରୁଛୁ। ତା ସାଙ୍ଗରେ 7 9 mm ammunitions ବି ଅଛି। ସେ ୱେପନରେ ବି ତାଙ୍କୁ କିଡନାପ କରିଛି, କିନ୍ତୁ ସେ ସ୍ପଟରେ CCTV and ତାର ଷ୍ଟେଟମେଣ୍ଟ, ଭିକ୍ଟିମର ଷ୍ଟେଟମେଣ୍ଟ ଅନୁସାରେ ତାର ଗନ୍ ପଏଣ୍ଟରେ ତାଙ୍କୁ କିଡନାପ କରୁନାହିଁ, ବଟ୍ ତା ପାଖରେ ୱେପନ୍ ଥିଲା। ନାଇଁ, ଘରକୁ କଲ୍ ରାନସମ୍ ପାଇଁ ନାହିଁ। ସେ ରାନସମ୍ ମେଟେରିଆଲ ସବୁ ଜିନିଷ ସେ ନିଜ ତାଙ୍କ ସାଙ୍ଗରେ ଡିସ୍କସନ କରୁଥିଲା ସେମାନେ। ଆକ୍ଚୁଆଲି ଗୋଟେ ସେକେଣ୍ଡ, ଆକ୍ଚୁଆଲି ତାର ମୋଟିଭ ଥିଲା ଯଦି ରାନସମ୍ ପାଇଁ ଘରକୁ କଲ୍ କରିବେ, ତାର ମାଇଣ୍ଡ ସେଟ୍ ଏମିତି ଥିଲା, ଘର ସମସ୍ତଙ୍କୁ ସେ ଏମିତି ସିନାରିଓ ପ୍ରୋଜେକ୍ଟ କରିବେ, ତା ସବୁ ଟାଇମ୍ ସେଫ୍ ଥିଲା।
ଆମେ ବି ଗୋଟେ ୟୁନିକ୍ ଜିନିଷ ମିଲା। ଜେନେରାଲି ଯେତେବେଳେ କିଡନାପିଂ ହବ, ସେ ସାଙ୍ଗେ ସାଙ୍ଗେ ଫୋନକୁ କାଢ଼ି ଦେଇଛନ୍ତି କିଡନାପର୍ସ ଆଣ୍ଡ ତାଙ୍କୁ ଫୋନ୍ ଆକ୍ସେସ୍ କେବେ ବି ଦଉନାହିଁ। ବଟ୍ ଏ କେସ୍ରେ ସେମାନଙ୍କର ବହୁତ ବେଶୀ ଚାଲାକି ଥିଲା, because they want to prove he was not kidnapped. ସେଥିପାଇଁ ତାଙ୍କୁ ବେଲେ ବେଲେ ମୋବାଇଲ ଦଉଥିଲା, କିନ୍ତୁ ସେ ଯୋଉ ଜାଗାରେ ରଖାଇଥିଲା, ହୋଟେଲ ସନରାଇଜ ହୋଟେଲ ପାଖରେ, କାନ୍ଦଗିରି ପାଖରେ, ସେଠି ମୋବାଇଲ ଦଉନଥିଲା। ତାଙ୍କୁ 15 କିଲୋମିଟର ଖୋର୍ଦ୍ଧା ରାସ୍ତାରେ और ଟୁ ସୋମ ହସ୍ପିଟାଲ ପଛପଟେ ସାଇଡ୍ ନେଇକି ତାଙ୍କୁ ଗୋଟେ କଲ୍ କରିଦେବେ ତାର ଘରବାଲାକୁ। ସେ ନିଜ ତାଙ୍କୁ ପ୍ରେସର୍ଡ ମାଧ୍ୟମରେ କହିବେ, ମୁଁ ଠିକ ଅଛି, ମୁଁ ଠିକ ଅଛି। ଏମିତି ତାର ପିଲାକୁ ଯେତେବେଳେ ବି କଲ୍ ଆସିଥିଲା, ସେ ପୋଲିସ ପାଖରେ ପହଞ୍ଚିକି କହିଛି ଦ୍ୟାଟ୍ ମୁଁ ଠିକ ଅଛି, ମୁଁ ପରେ କଲ୍ କରିବେ, ମୁଁ କାଲି କରିବେ, ଏମିତି କହିଲା। ତାର ମାଇଣ୍ଡ ସେଟ୍ ଥିଲା ସେ ପ୍ୟାନିକରେ ଅଛି, ସେ ରିସ୍କରେ ଅଛି କରିକେ ପୋଲିସ ପାଖରେ ଖବର ନା ଯାଉ, ସେମିତି
ସାର୍,
ସାର୍,
ତାର ମାଇଣ୍ଡ।
ଏକ୍ଜାକ୍ଟଲି କଜ୍ କ'ଣ?
ଯେହେତୁ ହନୁମାନ ଟଙ୍କା କଥା ଉଠୁଛି, ତାହେଲେ ଗୁଣ୍ଡା ନାଁରେ ବି ଇନକ୍ୱାରି ହେବ, ତଦନ୍ତ କରାଯିବ ତାକୁ?
We will definitely check. अगर 2.7 crore वो दिया है जो କହୁଛି, जो अक्यूज्ड କହୁଛି, ସେ ଆଙ୍ଗେଲ ରେ ବି ଆମେ ଇନଭେଷ୍ଟିଗେସନ କରିବ। ଯଦି ସେ ସତ ବାହାରିଲା, ତା ଉପରେ ବି ଆମେ କେସ୍ କରିବା, ଆକ୍ସନ ନେବା।
ନାଇଁ, ସେ ନେଇ କମ୍ପ୍ଲେନ୍ ହେଇଛି କି? ରିଟର୍ନ କମ୍ପ୍ଲେନ୍ ହେଇଛି କି?
ରିଟର୍ନ କମ୍ପ୍ଲେନ ଦେଇନାହିଁ। ଯଦି ସେ ରିଟର୍ନ କମ୍ପ୍ଲେନ ଦେଇଥାନ୍ତା, he wouldn't have kidnapped.
Sir, ଏକ୍ୟୁଜ୍ ଯାହା ଷ୍ଟେଟମେଣ୍ଟ ଦେଉଥିଲା ଏଇଠି, ସେ କହୁଥିଲା ମୁଁ କହିଲେ ବିଶ୍ୱାସ କରିବେନି, ଏଇଟା ମୁଁ 2.2 କୋଟି 70 ଲକ୍ଷ ଟଙ୍କା ଦେଇଛି, ଏଟା ମୁଁ ମୋତେ ଫସାଯିବା ପାଇଁ ଗୋଟେ ପ୍ଲାନ୍ କରାଯାଇଛି ବୋଲି ଏକ୍ୟୁଜ୍ କହୁଛି।
ଆମେ ସେମିତି
ତେବେ ଯେହେତୁ ସାର୍ ହନୁମାନ ପଇସା କାରବାର ଚାଲିଥିଲା, ବୋଥ୍ ଆର୍ ଏକ୍ୟୁଜ୍।
ଦେଖନ୍ତୁ, first of all the point is, ଯେତେବେଳେ ଆକ୍ୟୁଜ ଧରା ପଡ଼ିଲା ୱିଥ୍ କମ୍ପ୍ଲିଟ୍ ଏଭିଡେନ୍ସ, ସେ ଯୋଉ ହୋଟେଲରେ ରହୁଥିଲା, ହୋଟେଲ ସନରାଇଜ, ତାର ଗାଡ଼ିର ଫୁଟେଜ, ତାଙ୍କୁ ମୁହଁ ବାନ୍ଧିକି ନେଇକି ଯାଉଥିଲା ଲିଫ୍ଟରେ, ତାର ସବୁ ଫୁଟେଜ ଆମ ପାଖରେ ଅଛି। It is clear cut kidnapping case. ଯଦି ସେ ପଇସା ଦେଇକି ମୁଁ ସେଥିପାଇଁ ରିଟର୍ନ ଟୁ ରିକଭର ମୋର ମନି ସେଥିପାଇଁ କିଡନାପ କରୁଛି और ବିନା ପଇସା ବି ରାନସମ୍ ପାଇଁ କିଡନାପ କରୁଛି, दोनों बराबर क्राइम ଅଛି। ଆମର 140 142 ସେକ୍ସନରେ ସେ definitely kidnapping, abduction for ransom ଅଛି। ଯେ ବି ପର୍ସନ ତାର ନିଜ ପଇସା ବି ରିକଭରି କରିବା ପାଇଁ କାହାକୁ ଅବଡକ୍ଟ କରିକି ଗନ୍ ପଏଣ୍ଟରେ ତାଙ୍କୁ ଥ୍ରେଟନିଂ କରିବା ବି କ୍ରାଇମ୍ ଅଛି। ସେ ଡେଫିନେଟଲି ପନିସେବଲ ଅଫେନ୍ସ, ତାଙ୍କୁ ଆରେଷ୍ଟ ଟାଇପର ପ୍ରୋଭିଜନ ଅଛି। ଆଣ୍ଡ ଏବେ ତା ସେ ବଞ୍ଚିବା ପାଇଁ ଏମିତି ମିଛ ବି କହିପାରିବା ଦ୍ୟାଟ୍ ମୁଁ ପଇସା ଦେଇଛି। That angle also ଆମେ ଭେରିଫାଇ କରିବାକୁ ପଡ଼ିବ।
ସାର୍, ଏକ୍ଜାକ୍ଟ କଜ୍ କ'ଣ ହନୁମାନ ପଇସା?
Exact cause we will investigate and update.
Hanuman ପଇସା ହେଲେ କେଉଁ କେଉଁ ଦିଗରେ ତଦନ୍ତ କରିବ ପୋଲିସ?
ଯଦି ସେ ନିଜରେ ପଇସା ଦେଇଛି, ତାର ପ୍ରୁଫ ଦଉଛି, ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ, ତାର ପ୍ରପର୍ଟି ଭାଲ୍ୟୁ 2019-20ରେ ଏ ପଇସା ତା ପାଖରେ ଥିଲା ଆଣ୍ଡ ସେ ଅଲଗା ନାଁରେ ବି ଧରୁଛି, ବୋଲା ସମ୍ବଲପୁରରେ ଗୋଟେ ୱିଟନେସ୍ ସାମ୍ନାରେ ଦେଇଛି କରିକେ, ସେ ବି ଏବେ ଆମର କଷ୍ଟଡିରେ ଅଛି। ତାର ନାଁ ମୁଁ କହୁନାହିଁ, ପଛରେ କହିବେ। ସେ ପର୍ସନକୁ ବି ଆମେ କଥା ହେଇଛୁ। ଏବେ ଯଦି ସେ ଟ୍ରୁ ବାହାରିଲା, ଦେନ୍ ତା ଉପରେ ବି ଲିଗାଲି ଆମେ ଆକ୍ସନ ନେବୁ।
ସାର୍, ସହରରେ ଏତିକି ଜାଗା ଅଛି, ସେ ରୋଡରେ ଏତିକି ଜାଗା ଅଛି, ରଣ୍ଡା ଛକ କାହିଁକି ସାର୍? ରଣ୍ଡା ଛକରେ କ'ଣ ଅଛି ଯେ ମାନେ ରଣ୍ଡା ଛକରେ ବେଟର ହେଇଥିଲା?
ସି, ଫାର୍ଷ୍ଟ ଅଫ୍ ଅଲ୍ ତାର ଲଜିକ୍ ଏମିତି ଥିଲା, ସେ ଏଠୁ ଗଲା ପୂର୍ବରୁ ବି ତାର ଗୋଟେ ଗାଡ଼ି ତାଙ୍କୁ ରେକି କରୁଛି। ଯଦି ସେ ଟାଉନ ଭିତରେ ଏମିତି କରିଛି, ସେ ଟାଉନ ବାହାରିଲା ପୂର୍ବରୁ ଟ୍ରାଫିକ ଅଛି, ନ୍ୟାରୋ ରୋଡ୍ସ ଅଛି, ଆମେ ସେ ଧରା ପଡ଼ିଯିବେ ଟାଉନ ଭିତରେ କି ସେ ବି ଚିଲାଇବେ, ପବ୍ଲିକ ଅଟକେଇବେ, ପୋଲିସ ତାଙ୍କୁ କ୍ରସ୍ କରିକି ରଖିଦେବେ ଗାଡ଼ିକୁ। ସେଥିପାଇଁ ଟିକେ ଆଉଟସ୍କର୍ଟସ ଗଲା ପରେ ଯଦି ତାଙ୍କୁ ନେଇଯାଇଛି, ସେ ସିଧା ହାଇୱେ ଧରିକି ସ୍ପିଡରେ ଯାଇପାରିବେ।
କିନ୍ତୁ ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି, ସେ ପାଖରେ ତାଙ୍କର ବଡ଼ ରିଏଲ ଇଷ୍ଟେଟ୍ ବେପାର ଅଛି, ବଡ଼ ଜମି ଅଛି। ସେ ଜମି କ'ଣ ଫେରେଇବାକୁ ତା ସାଙ୍ଗେ ମାଣ୍ଡୁଲି ହଉଥିଲା ବୋଲି ଚର୍ଚ୍ଚା ହଉଛି ସାର୍।
ଆକ୍ଚୁଆଲି ସେ ଜମିନ ମ୍ୟାଟରରେ ଟୋଟାଲି ନାହିଁ। ଜମିନ ସେ ବି କହୁଛି ସେ ଜମିନ ଦେଖିବାକୁ ଯାଉଥିଲା ନରେନ୍ଦ୍ର ସାହୁ, ବଟ୍ ସେ ଜମିନର ମ୍ୟାଟର ପାଇଁ କିଡନାପିଂ ହେଇନି।